ମାସିକ ଦରମା ବୃଦ୍ଧି ଓ କମ୍ପାନୀର ମନମୁଖୀ କାର୍ଯ୍ୟ ପ୍ରତିବାଦରେ କଟକ ଜିଲ୍ଲା ଟାଙ୍ଗୀସ୍ଥିତ ଡିଟରଜେଣ୍ଟ କମ୍ପାନୀ ଓରିକ୍ଲିନ୍ର ଶ୍ରମିକମାନେ କାର୍ଯ୍ୟବନ୍ଦ ଆନ୍ଦୋଳନ କରିବା ବୁଧବାର ଚର୍ଚ୍ଚାକୁ ଆସିଛି। ଶ୍ରମିକମାନେ କମ୍ପାନୀର ମୁଖ୍ୟ ଫାଟକରେ ଶାନ୍ତିପୂର୍ଣ୍ଣ ବିକ୍ଷୋଭ ପ୍ରଦର୍ଶନ ପୂର୍ବକ ନିଜର ଦୁଃଖ ଗଣମାଧ୍ୟମରେ ବର୍ଣ୍ଣନା କରିଛନ୍ତି। ବିଶେଷ କରି ଧାର୍ଯ୍ୟ ଲକ୍ଷ୍ୟ ପୂରଣ ନିମନ୍ତେ କମ୍ପାନୀ ଇନସେଣ୍ଟିଭ୍ ଘୋଷଣା କରୁଛି, ମାତ୍ର ଜଣେ ଶ୍ରମିକ ସପ୍ତାହରେ 2 ଦିନ ଛୁଟି ନେଲେ କମ୍ପାନୀ ଇନସେଣ୍ଟିଭ୍ ବନ୍ଦ କରିଦେବା ସମସ୍ତଙ୍କୁ ଚିନ୍ତାରେ ପକାଇଛି। ସେହିପରି କାର୍ଯ୍ୟ ନିର୍ଘଣ୍ଟ 8 ଘଣ୍ଟା ବେଳେ କମ୍ପାନୀ 30 ମିନିଟ୍ ବିଳମ୍ବରେ ଛାଡ଼ିବା, ଶ୍ରମ ଆଇନ ଅନୁଯାୟୀ ବିଭିନ୍ନ ସୁବିଧା ଲାଗୁ ନିମନ୍ତେ ଶ୍ରମିକମାନେ ଦାବି ଜଣାଇଛନ୍ତି।
ବିଶେଷ ଦାବି କ'ଣ, ଆମର ଏଇ ଇନସେଣ୍ଟିଭ୍ ଫିନସେଣ୍ଟିଭ୍ ପଇସା ଦେଉଥିଲେ, ଏ ଯେଉଁ କଟାକଟି କରିଛନ୍ତି, ସେଇଥିପାଇଁ ପ୍ରୋବ୍ଲେମ୍ ହେଇଛି ପିଲାଙ୍କର। ଆଉ ଇଏ ଆଉ ଗୋଟେ ପଇସାଟା ମିଳୁଥିଲା, ଗୋଟେ ଗାଡ଼ି ପଇସା, ସେଇଟା ଦାବି କରୁଛନ୍ତି। ରହସ୍ୟ ସେ ଉପରବାଲା ଜାଣିଥିବେ ନା। ଆଉ ସେଇ ଜିନିଷଟା ରହସ୍ୟଟା ଆମ କତିକି ସେଇଟା ଆସିଥିଲେ ଆମେ ପିଲାଙ୍କୁ କହିଛୁ, ଆମ କତିକି ତ ଆସୁନି ନା ସେ ଜିନିଷ। ସେ ଜିନିଷର ସବୁ ଜିନିଷର ବିରୋଧୀ କରୁଛୁ ଆମେ, କିନ୍ତୁ ହେଲେ କ'ଣ କରିବ ପ୍ରାଇଭେଟ୍ କମ୍ପାନୀ। ଆଉ ଯଦି ଆମକୁ କହିବ, ଆମେ ପୋଷଉଲେ ସେ ନହେଲେ ମନା କରିଦେବେ, କ'ଣ କରିବ?
ଆଜ୍ଞା, ବିଗତ ଦିନ ହେବ କିଛି ରୁଲ୍ ରେଗୁଲେସନ୍ ଆମର କମ୍ପାନୀ ଚାଲୁଥିଲା। ବର୍ତ୍ତମାନ କିଛି ଦିନ ହେବ ଆମେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ। ସେଥିପାଇଁ ଆମେ କିଛି ଆମର ଦାବି ପୂରଣ ରଖିଛୁ। ସମସ୍ତ ଭାଇମାନେ ଏକାଠି ହେଇ କିଛି ଦାବି ପୂରଣ ରଖିଛୁ, ଯାହାକି ଯାହାର ଯେତିକି ଦରମା ଥିଲା ତାଠାରୁ ଅଧିକ ଦରମା ଆମର ଦରକାର, ପାଞ୍ଚ ଅଧିକ ଦରମା ଦରକାର। ସବୁ ଭାଇମାନଙ୍କର ଇଚ୍ଛା। କୌଣସି ପିଲାର ମନ ଇଚ୍ଛା କମ୍ପାନୀ ବସାଇ ପାରିବ ନାହିଁ। ଯେମିତି ଛୁଟି କଲାଠୁ ଗୋଟେ ଦୁଇଟା ଛୁଟି କରିଦେଲା, ପରସେଣ୍ଟେଜ ଦେଖି ଛୁଟି କରିକି ବସାଇ ଯାଉଛି। କାହିଁକିନା ଏଇ କମ୍ପାନୀ ଉପରେ ସେଇ ପିଲାର ପରିବାର ନିର୍ଭର କରୁଛି। ବସେଇ ଦେବା ଦ୍ୱାରା ଆମେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ। ଲୋଡ଼ିଂ ଅନଲୋଡ଼ିଂ ପଇସା, ଆମେ ଲୋଡ଼ିଂ ଅନଲୋଡ଼ିଂ ପଇସା ସେଇ କମ୍ପାନୀ ଭିତରେ କମ୍ପାନୀ ବି ତାଙ୍କ ମାଲିକଙ୍କର ସ୍ୱଇଚ୍ଛାରେ ବିଗତ ଦିନ ଆଗରୁ ଆମେ ପାଇ ଆସୁଥିଲୁ, କିନ୍ତୁ ବର୍ତ୍ତମାନ କିଛି ଦିନ ହେବ ସେ ପଇସାଟା ଆମର ବନ୍ଦ କରାଯାଇଛି। ଇନସେଣ୍ଟିଭ୍ ପଇସା ଆମେ ସେଇ କର୍ମ କରିବା କାମ ଭିତରେ କାମ କରିକିରି ବି ଆମେ କିଛି ପଇସା ମାଲିକଙ୍କ ଜାଣତରେ ଆମେ ପାଉଥିଲୁ। ସେ ପଇସା ଇନସେଣ୍ଟିଭ୍ ପଇସାର ପରସେଣ୍ଟେଜ ଦେଖିକିରି ଦିଆ ହେଇ ବନ୍ଦ କରାଯାଇଛି। ଖାଇବା ସମୟ ଅଧଘଣ୍ଟା ସମୟ ଦିଆହେଇଛି। ତା ଭିତରେ ଆମେ ଖାଇକିରି ବି କର୍ମ ଦଳରେ ପହଞ୍ଚି ପାରୁଛୁ, କିନ୍ତୁ ସେଇ ଜିନିଷଟା ଆମକୁ ଏତେ ପିଲାଙ୍କ ଭିତରେ ଚେଞ୍ଜ ରୁମ୍ର ଛୋଟ ଇଏ ହେବା ଅସୁବିଧା ହେତୁ ଆମକୁ ବହୁତ ହଇରାଣ ହେବାକୁ ପଡ଼ୁଛି। ସେଥିପାଇଁ ଆଜ୍ଞା ସାର୍ଙ୍କୁ ନିବେଦନ କରାଯାଉଛି ଯେ ଘଣ୍ଟାଏ ଖାଇବା ପାଇଁ ସମୟ ଦିଆଯାଉ। 4 ଘଣ୍ଟାରେ ଥରେ ଆମେ ଯେଉଁମାନେ ପିଲାମାନେ ଦୂର ଦୂରରୁ ଆସୁଛନ୍ତି, ଖାଇବା ସମୟ ଖାଇବାକୁ ଆଣିପାରୁନାହାନ୍ତି, ଚେଞ୍ଜ ମାନେ ଭିତରେ କ୍ୟାଣ୍ଟିନ୍ ନାହିଁ, ଅସୁବିଧା ହେଉଛି। ସେଥିପାଇଁ ଗୋଟେ କ୍ୟାଣ୍ଟିନ୍ କରାଯାଉ। 4 ଘଣ୍ଟା ଯେଉଁ ମନା ହେଇଛି ଯେ ବାହାରକୁ ଯାଇ ଖାଇପାରିବନି, ଯଦି ସାର୍ ଆପଣ ମନା କରୁଛନ୍ତି ଖାଇବା ପାଇଁ ଯିବା ପାଇଁ ବାହାରକୁ, ଆପଣ କ୍ୟାଣ୍ଟିନ୍ର ଗୋଟେ ସୁବିଧା କରନ୍ତୁ। ତା ଏମିତି ସୁବିଧା କରନ୍ତୁ ଯେହେତୁ ମାନେ ଗୋଟେ ମାନେ ଭଲ କର୍ମଚାରୀ ମାନେ ସୁବିଧାରେ ଖାଇପାରିବ।
ଦାବି ପୂରଣ ନହେଲେ କମ୍ପାନୀକୁ ଅଚଳ କରି ଦିଆଯିବ ବୋଲି ଶ୍ରମିକମାନେ ଚେତାବନୀ ଦେବା ସହ ଧାରଣାରେ ଆଲୋଡ଼ନ ସୃଷ୍ଟି କରିଛି। ଚୌଦ୍ୱାରରୁ ଡମ୍ବୁରୁଧର ବେହେରାଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।